ଆଣ୍ଠୁଏ ପାଣିରୁ ଛାଣି ଆଣୁଛି ପଚା ଧାନ ଗଛକୁ, ଆଉ ତାକୁ ହାତରେ ଧରି ସେମିତି ଚାହିଁରହୁଛି। ମନର ଭାଷାକୁ ପ୍ରକାଶ ସିନା କରିପାରୁନି, କିନ୍ତୁ ଛାତିରେ ଛାତିଏ କୋହ। ଭାବୁଛି ମୁଁ କ'ଣ କରିବି? ବର୍ଷଟା ଯାକ ମୋ ପିଲାଙ୍କ ମୁହଁରେ କ'ଣ ଆହାର ଦେବି? ଯୋଉ ଧାର ଉଦ୍ଧାର କରି ଟଙ୍କା ଆଣି ଚାଷ କରିଥିଲି, ସେ ଟଙ୍କା ଶୁଝିବି କେମିତି? ଏ ପଚା ଗଛକୁ ଏବେ କରିବି କ'ଣ? ଭାବୁଛି ଆଉ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ସତରେ ଏ ଦୁର୍ଦ୍ଦଶାକୁ ଶବ୍ଦରେ ବର୍ଣ୍ଣନା କରିବା ଅସମ୍ଭବ। ଲଘୁଚାପ ବର୍ଷା ସିନା ଛାଡ଼ିଯାଇଛି, କିନ୍ତୁ ତଳିଆ ଅଞ୍ଚଳର ଦୁର୍ଦ୍ଦଶା ବଢ଼ିଯାଇଛି। ଆପଣ ନିଜେ ଚାଷୀଙ୍କ ମୁହଁରୁ ଶୁଣନ୍ତୁ କ'ଣ କହୁଛନ୍ତି ସେ।
ବିଲ 2.5 ଫୁଟ 3 ଫୁଟ ହାଇଟ୍ର ପାଣି ଅଛି ଧାନ ଗଛ ଉପରେ।
ଆଚ୍ଛା।
5 ଫୁଟ ଭଳିଆ ମିନିମମ୍ 3 ଦିନ ପୂର୍ବରୁ ହେଇଥିଲା।
ଆଜ୍ଞା।
ତେଣୁ ଆମର ଆଉ ମାନେ ବ୍ୟାକୁଳ, ଆମେ କ'ଣଟା କରିମୁ କିଛି ଚିନ୍ତା କରିପାରିପାରୁନୁ।
ଅମଳ ହେବନି ଆଉ?
ବିଶ୍ୱାସ ନାହିଁ ନା, ଆମେ ତ ଜନ୍ମ ତ ଦୁଇର।
ହେବନି। କେବଳ ଆପଣଙ୍କ ଅନୁଗୁଳ ପଞ୍ଚାୟତ ନା ଆଉ ପାଖ ପଞ୍ଚାୟତ ସେ ଅବସ୍ଥା?
ନା, ଆମର ତଳକୁ ବିନ୍ଧା, ଆମର କୁବିରା ପଞ୍ଚାୟତ, ଏପଟେ ବିଷ୍ଣୁପୁର ପଞ୍ଚାୟତ, ଅଳ୍ପ ବହୁତ ସମସ୍ତଙ୍କର ଅଧିକାର ପାଣି ପଶିଛି।
କେତେ ଦିନ ହେଲା ପାଣି ଥିଲା ଏଠି?
ପାଣି 4 ଦିନ ହେଲା ପାଣି ସମ୍ପୂର୍ଣ୍ଣ ଥିଲା, କାଲିଠାରୁ ଟିକେ କମିଛି, 2-2.5 ଫୁଟ ଖଣ୍ଡେ ପାଣି କମିଛି।
ଏଭଳିଆ ଅଛି ନାଇଁ? କମିଛି? କମିଛି ନାଇଁ?
ଆଜ୍ଞା।
ଭାବୁଛନ୍ତି ଅମଳ ହେବ ବୋଲି?
ନାଇଁ ଆଜ୍ଞା, ଅମଳ
ଯଦି ଆମର ତ ଦୁଇ ପଟ ନଦୀ ସାଳନ୍ଦୀ ନାଳି ଆମ ମଝିରେ ଭାସୁଛୁ ନା, କେଉଁ କୂଳରେ ହେଇପାରୁନୁ।
ଆଗାମୀ ଦିନରେ ପୁଣି
ତେଣୁ ଆମର ଆଉ ବ୍ରେନ୍ ତ କାମ କରୁନି, ଆମେ ଆପଣଙ୍କୁ କହିମୁ କ'ଣ ଆଉ?
ବୈତରଣୀ ଓ ସାଳନ୍ଦୀ ନଦୀର ଜଳସ୍ତର କମିଛି, କିନ୍ତୁ ଏବେ ବି ତିହିଡ଼ି, ଚାନ୍ଦବାଲି, ଧାମନଗର, ଭଦ୍ରକ ଆଉ ଭଣ୍ଡାରୀପୋଖରୀ ବ୍ଲକର ଅନେକ ଅଞ୍ଚଳରେ ପାଣି ଜମି ରହିଛି। ବିଶେଷ କରି ଚାଷ ବିଲରେ ଏବେ ବି ବନ୍ୟା ପାଣି ଲହଡ଼ା ମାରୁଛି। ବିଲରେ 3 ଫୁଟର ବନ୍ୟା ପାଣି, ଧାନ ଚାଷ ସବୁ ନଷ୍ଟ ହୋଇଯାଇଛି। ତଳା ଜମି ଓ ରୁଆ ଜମିରେ ଧାନ ନଷ୍ଟ ହେବା ସହ ତଳି ପଚିଗଲାଣି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।